ଗାଁରେ ଜାଣୁଛି, ପୁରା ନୂଆଗାଁ ପଞ୍ଚାୟତ ଜାଣୁଛନ୍ତି। 4 ଦିନ 5 ଦିନ ଖାଇନି, ଲୁଚି ଲୁଚି ମୁଁ ଚେନ୍ନାଇ ପହଞ୍ଚିଥିଲି। ସେକେଣ୍ଡ ମ୍ୟାରେଜ୍ ଯେତେବେଳେ କରିଥିଲି ମୁଁ, ଯେ କଷ୍ଟରେ ମୁଁ ପାଳିଛି ଛୁଆଙ୍କୁ। ମୋ ଛୁଆ ଖରାପ ନୁହେଁ, ନଷ୍ଟ କରିଛନ୍ତି ମୋ ଶ୍ୱଶୁର ଘରେ। ମୋ ଛୁଆକୁ ପୁରା ନଷ୍ଟ କରିଦେଲେ। ଆହୁରି ବାଡ଼େଇଲେ ଛୁଆକୁ ଆଣିତେ ଯିବାକୁ, ଆହୁରି ଉଲ୍ଟା ଯାଇକି ଛୁଆକୁ ଶିଖେଇକି ଦଉଛନ୍ତି ମିଛା ଅଭିଯୋଗ ଯେ ଛୁଆକୁ ବାଡ଼ଉଛି, ବୁଢ଼ା ବୁଢ଼ୀକୁ ବାହା ଦଉ।
ଅଧିକ ବୟସର ଯୁବକଙ୍କୁ ଜୋର ଜବରଦସ୍ତ ବିବାହ କରାଇଦେବା ଘଟଣାରେ ପ୍ରଥମେ ଜାମକୁଣ୍ଡା ଫାଣ୍ଡିରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ବାଲିଆପାଳ ପୋଲିସ ନାବାଳିକାଙ୍କୁ ବାଲେଶ୍ୱରସ୍ଥିତ ସୁଧାର ଗୃହକୁ ପଠାଇଥିଲେ। ଏନେଇ ନାବାଳିକାଙ୍କ ବାପା ଶେଖ ଔନୁର ବୁଧବାର ଅପରାହ୍ନରେ ଯମୁନାଶୂଳଠାରେ ଥିବା ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କାରଣ ରଖିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜନନୀ ସଂଗଠନର ସଭାପତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ନାବାଳିକାଙ୍କୁ 4 ବର୍ଷ ଏବଂ ତାଙ୍କ ସାନ ଝିଅକୁ 16 ଦିନ ହୋଇଥିଲା। ସ୍ତ୍ରୀ ମରିଗଲା ପରେ ବହୁ କଷ୍ଟରେ ପିଲାଙ୍କୁ ପାଳିଥିଲେ ବାପା। ଝିଅ ନାବାଳିକ ଏବଂ ସରଳ ପ୍ରକୃତିର ଥିଲେ। ତେଣୁ ଫାଇଦା ଉଠେଇ ଝିଅର ଅଜା, ଆଈ ଏବଂ ବଡ଼ ମାଉସୀଙ୍କ ପ୍ରରୋଚନାରେ ପଡ଼ି ଝିଅର ବଡ଼ ମାଉସୀଙ୍କ ପୁଅ ସହିତ ପ୍ରେମ କରୁଥିଲେ ଏବଂ ତାଙ୍କୁ ହିଁ ବିବାହ କରିବେ ବୋଲି ଜିଦ୍ ଧରୁଥିଲେ। ଝିଅର 18 ବର୍ଷ ହୋଇନଥିବାରୁ ବାପା ତାଙ୍କୁ ଅଟକ କରୁଥିଲେ। ନାବାଳିକାଙ୍କ ବାପା ମା ଘରେ ନଥିବା ସମୟରେ ଅଜା ତାଙ୍କ ଘରକୁ ଆସି ଝିଅକୁ ଏବଂ ଘରେ ଥିବା ଟଙ୍କା ସୁନା ସାଙ୍ଗରେ ନେଇଯାଇଥିଲେ ବୋଲି ଅଭିଯୋଗ କରୁଛନ୍ତି ବାପା। ଏହି ଘଟଣାରେ ଜାମକୁଣ୍ଡା ଫାଣ୍ଡିରେ ଦୁଇ ପକ୍ଷରୁ ଆପୋଷ ସମାଧାନ କରାଯାଇଥିଲା। ସମାଧାନ ହେବା ପରଦିନ ଝିଅ ଘରକୁ ଫେରିଆସିବ ବୋଲି ବାପାଙ୍କ ପାଖରେ ରହିବ ବୋଲି ସମାଧାନ ପତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ମାତ୍ର ନାବାଳିକା ଘରକୁ ନ ଆସି ବାଲିଆପାଳ ଥାନାକୁ ଯାଇ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିଲେ। ଏ ବିଷୟରେ ବାଲିଆପାଳ ପୋଲିସ କୌଣସି ତଦନ୍ତ ନ କରିବା ବା ଝିଅର ଅଭିଭାବକଙ୍କୁ ନ କହି ନାବାଳିକା ଝିଅକୁ କେମିତି ସୁଧାର ଗୃହକୁ ପଠାଇଦେଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ବାପା।
ନାଁଟା କହିବ?
ଅମୃତା ନେସା।
କଣ ହେଇଛି, ଥାନାକୁ ଆସିଛନ୍ତି କଣ?
ମୋର ବୋର୍ଡ ଏକ୍ଜାମ ଶେଷ ହେବା ପରେ ମୋ ବାପାକୁ କହିଲି ଯେ ମୁଁ କଲେଜରେ ପାଠ ପଢିବି। ତ ବାପା ମୋର ସେ କଥାକୁ ଅନୁରୋଧ କରି ସେ 30 ବର୍ଷର ଟୋକା ସହିତ ବିବାହ କରିଦେବାକୁ ଚାହିଁଲେ। ତ ମୁଁ ସେଥିପାଇଁ ମୋ ଅଜା ଘରେ ଆସିଲି। ସେ ମୋ ଅଜା ଘରେ ଆସିକି ଗୁଣ୍ଡା ଠେକି ପିଟାମାର କରିଲେ।
ତ୍ରିପାଠୀ କହୁଛି, ତମ ଝିଅ କ'ଣ ଏଠି କେସ୍ କରିବାକୁ ଆସିଛି ଥାନାକୁ? ଆଉ ସେ କାହାକୁ ଭଲ ପାଇଛି, ତାକୁ କାହିଁକି ବାହା ଦେଇ ଦଉନ? କହିଲି, ସେ ନାବାଳକ ଝିଅ, ତାର ବୟସ ହେଲେ, ଯଥେଷ୍ଟ ବୟସ ହେଲେ ସେ ନିଜେ ବାହା ହେବ କି କାହାର ସାଥିରେ ପଳେଇଯାଉ, ସେଇଥିରେ ମୋର ଅଭିଯୋଗ ନାହିଁ। ଏବେ କାହାକୁ ବାହା ଦେବି ମୁଁ? ନା, ଯାହାକୁ ଭଲ ପାଇଛି ତାକୁ ବାହା ଦେଇଦିଅ, ନହେଲେ ତମ ପରିସ୍ଥିତି ଭୟଙ୍କର ହେବ। ଏମିତି ଧମକ ଦେଇଛନ୍ତି ମୋତେ। ରେକର୍ଡ଼ିଂ ବି ଅଛି ମୋ ପାଖରେ। କି କହିଲା ପରେ ତାପରେ ଆଳେ 8-10 ଦିନ ପରେ ମୁଁ ଲୋକ ଡାକି ନେଇକି ଯାଇଥିଲି। ଗାଁର ମାଲିକ ସହ 30-40 ଜଣ ଲୋକ ନେଇକି ଯାଇଥିଲି। ତାପରେ କହିଲେ ସମସ୍ତେ, ଗାଁର ମାଲିକ ସହ ସମସ୍ତେ କହିଲେ ଯେ ଛୁଆର ଜିମେଦାରୀ ତୁମେ ନେବ। ମୋ ଶ୍ୱଶୁରକୁ କହିଲେ ଏମିତି। କହିଲା ପରେ ସେ କହିଲେ, ହଁ, ମୁଁ ନେବି। ନା, ଛୁଆର ଯାହା କିଛି ହେବ, ଛୁଆକୁ ବୁଝେଇ ଶିଖେଇ ଯେମିତି ହେଉ ତା ବାପା ପାଖକୁ ପଠେଇବ। କାହିଁକି ନା ଛୁଆ ଯିବା ଆସିବା ନଥିଲା, ତୁମ ଝିଅ ମରିଲା ପରେ ଯିବା ଆସିବା ନଥିଲା। ଦୀର୍ଘ 13 ବର୍ଷ ହେଲା ତୁମ ଝିଅ ମରିଛି, ଆଉ ଯିବା ଆସିବା ନଥିଲା, ତୁମର ବି ନୂଆ ନେବା ଆଣିବା କିଛି କରୁନଥିଲ। ତ ତେଣୁ ଛୁଆକୁ ଯେମିତି ହଉ ପଠେଇବ।
ଜ୍ୟୋତ୍ସ୍ନା ମହାନ୍ତି ଆଉ ଆଇନଜୀବୀ, ସମାଜସେବୀ। ଆଜି ଆମେ ଯମୁନାଶୁଳିରେ ଆସି ପହଞ୍ଚିଛୁ ଐନୁର ର ଘର ପାଖରେ। ଯେହେତୁ ଐନୁର ଆମ ପାଖରେ ଯାଇକି ଗୋଟେ ଅଭିଯୋଗ କରିଥିଲା ଯେ ଆଜ୍ଞା, ମୁଁ ମୋର ମାଇନର ଝିଅଟି ତା ଅଜା ଘରକୁ ପଳେଇ ଯାଇକି ମୋ ନାଁରେ ଯେଉଁ ମିଛ କଥା କହୁଛି, ଆପଣମାନେ ସେ ମିଛ କଥାର ଟିକେ ମୋତେ ମିଛ କଥାଟାକୁ କେମିତି ସତ୍ୟରେ ପରିଣତ ହୋଇପାରିବ, ତାର ଟିକେ ଆପଣ ତଦନ୍ତ କରନ୍ତୁ।